ବିଭିନ୍ନ ସମସ୍ୟା ନେଇ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କୁ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ। ମାନ୍ୟବର ଜଳସମ୍ପଦ ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ର କେନ୍ଦ୍ର ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମହାଶୟଙ୍କୁ ବାସୁଦେବପୁର ବିଜେପି ଏବଂ ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକଙ୍କ ନେତୃତ୍ୱରେ ଜାମୁଝାଡ଼ିଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ମାନ୍ୟବର ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାସୁଦେବପୁର ବ୍ଲକରେ କୋଷ୍ଟ କେନାଲର ପୁନରୁଦ୍ଧାର, ହଦଗଡ଼ଠାରୁ ଭାୟା ବାସୁଦେବପୁର ଦେଇ ଧାମରା ପର୍ଯ୍ୟନ୍ତ ଏକ ଫ୍ଲୋ ଇରିଗେସନ କେନାଲ ଖନନ କରାଯାଉ, ଗମେଇ ନାଳିର ପୁନରୁଦ୍ଧାର କରାଯାଉ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକରେ ଥିବା ଦଶଭୁଜା କେନାଲର ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି। ଏହାର ପୁନରୁଦ୍ଧାର କରିବା ଲାଗି ନିବେଦନ କରାଯାଇଛି। ଆଜିର ଏହି ଦାବିପତ୍ର ପ୍ରଦାନରେ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ପୂର୍ବତନ ଉପନଗରପାଳ ଗଦାଧର ବଲାଇ, ମଧୁସୂଦନ ପାଢ଼ୀ, ରବିନାରାୟଣ ଦାସ, ମହେଶ୍ୱର ଧଳ, ସୁଭାଷ ପ୍ରଧାନ, ଜଗବନ୍ଧୁ ଦାସ, ନଗର ଯୁବ ମୋର୍ଚ୍ଚା ସଭାପତି ଚାଜୁ ଖାନ, ଗୋବିନ୍ଦ ପାଢ଼ୀ, ମନୋଜ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆପଣଙ୍କ କଥା ଆମର ବ୍ୟବସ୍ଥା। ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍ ଟିଭି।